ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଆସୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆଜିକା ଅଗଷ୍ଟ 15 ତାରିଖ ସ୍ବାଧିନତା ଦିବସ। ତ ଆପଣମାନଙ୍କୁ ମୋର୍ ତରଫ ଆଡ଼ୁ ବହୁତ ବହୁତ ଶୁଭେଚ୍ଛା 75ତମ ସ୍ବାଧିନତା ଦିବସ ଉପଲକ୍ଷେ। ତ ଏଇଟା ଦେଖୁନ୍, ମୁଇଁ ଦୁକାନକେ ଆଇଲିନ ସକାଲୁ 6 ବଜୁ ପୁରା। ଘରର୍ ବୁତା ସବୁ ପକେଇ ଦେଇଛେଁ ଆଉ ଆଇଛେଁ। ଏଇଟା ଛୁଆମାନେ ଆଇଲେନ ସ୍କୁଲକେ ବେଲେ। ଆଉ ପାଏନ୍ ବି ବର୍ଷୁଛେ, ବାକି ଛୁଆମାନେ ନାଇଁ ମାନବାର୍, ଆଉଛନ୍। ଆଉ ଏଇଟା କିନି ସେ ବ୍ୟାଚ୍ ଆଉ ହେଟା ସେ ହାତରଟା କାଁ କାଁଟା ହେଟା ମାନେ କିନି ଘିନି ଆଉଛନ୍ ବେଲେ ଏଇଟା ମୁଇଁ ଅଛେଁ ଦୁକାନେ। ହ୍ୟାଲୋ ଗାଏସ୍, ନମସ୍କାର।
ହ୍ୟାଲୋ ଗାଏସ୍, ନମସ୍କାର।
ଆମେ ପଢ଼ି ଯିବାର୍ ଲାଗି ବାହାରିଲୁନ।
ଆମେ ପଢ଼ି ଯିବାର୍ ଲାଗି ବାହାରିଲୁନ।
ଆଉ କାଣା କହ ତୁଇ ବିବେକ, କାଣା କହ।
ଆମେ ମୁଢ଼ି ଖାଉଛେ।
ମୁଢ଼ି ଖାଉଛୁ।
ମୁଇଁ କିଛି ନା ଖାଇ, ଖାଲି ସିଙ୍ଗଡ଼ା ଖାଇଛେ। ମୁଇଁ ବି ସିଙ୍ଗଡ଼ା ଆଉ ମୁଢ଼ି ଖାଉଛେ।
ତ ଏଇଟା କିନି ମୁଇଁ ସକାଲୁ ସକାଲୁ ଦୁକାନକେ ପଲେଇ ଆଇଲି। ଆଉ ନାସ୍ତା ପତର ଆଜକା କିଛି ନାଇଁ ବନେଇ ବେଲେ ଛୁଆମାନେ କିନି ହୋଟେଲନୁ ସିଙ୍ଗଡ଼ା ଆନଲେ, ଖାଇଲେ। ଆଉ ତାରପରେ ମୁଇଁ ପ୍ୟାଣ୍ଟ ସାର୍ଟ ତାକର୍ ଆଉ ତେଲ୍ ପନିଆ ସବୁ ଧରିକରି ଦୁକାନକେ ପଲେଇ ଯାଇଥିଲି। ଆଉ ତାହାକୁ ଏଇଟା ରେଡ଼ି କରିଦେଲିନ। ଆଉ ଗାଡ଼ି ଆଇଲେ ଯିବେ ସେମାନେ, ଡାକିଛୁଁ ଏଇଟା।
ଆମେ ଶୁଇଥିଲୁ ଆଉ ଉଠିଲୁ ନ, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ବାହାରିଲୁ ନ, ଆଉ ମୁହଁ ଧୋଇ କରି ଚୁଟି ହେଲୁନ।
ଆଉ ଏଇଟା ଦେଖୁନ୍, ସ୍କୁଲର ଛୁଆମାନେ ବାହାରି ଗଲେନ ଏଇଟା ଗାଁରେ ବୁଲବାର୍ ଲାଗି। ସଭେ ଏଇଟା ତିରଙ୍ଗା ଧରି ଧରି ଛତା ଓଢ଼ି ଓଢ଼ିକି ଯାଉଛନ୍ ଏଇଟା। ଆଉ ଏଇଟା ଦେଖିଲେ କିନି ଇ ଲୋକ୍ କେନ୍ତା ଯାଉଥିଲୁ ଯେ ସ୍କୁଲକେ, ସେଟା ସୋର୍ ହେଇଯାଏସି ପୁରା ଛୁଆ ବେଲର୍ଟା। ମାନେ ରାତି ଝୁମରା ନାଇଁ ଲାଗେ କାଲ୍‌କେ ଅଗଷ୍ଟ 15 ଏ ବୋଲି। ଆଉ ଅନ୍ଧାରୁ 4 ବଜେ ଉଠିକରି ବ୍ରସ୍ ଫ୍ରସ୍ କରି କରି ପ୍ୟାଣ୍ଟ ସାର୍ଟ ପିନ୍ଧିକରି ବାହାରୁଥିଲୁ ଆମେ। ତ ୟାଦେ ପୁରା ତାଜା ହେଇଯାଏସି। ତ ଏଇଟା କିନି ଛୁଆମାନେ ଦେଖୁନ୍, ଏଇଟା ଗାଁର ଭାଉଁରେ କିନ୍ଦିରି କରି ଆଇଲେନ। ଆଉ ଛୋଟ୍ ଛୋଟ୍ ଛୁଆମାନେ ନାଇଁ ଯାଇଥି, ଖାଲି ବଡ଼୍ ବଡ଼୍ ଛୁଆମାନେ ଯାଇଥିଲେ। କାଏଁ ବେଲେ ପାଏନ୍ ବହୁତଟେ ବର୍ଷୁଛେ ଆଉ ବାଟେ ପଡ଼ି ପୁଡ଼ା ଯିବେ ବି ବୋଲିଥିବେ, ଆଉ ଥଣ୍ଡା ଖାସି ବି ହେବା ଛୁଆମାନେ ଯଦି ଭିଜି ଯିବେ ବେଲେ। ହେଥିର୍ଲାଗି ଖାଲି ବଡ଼୍ ଛୁଆମାନେ ଏଇଟା ଯାଇଛନ୍, ଖାଲି 5, 6, 7 କ୍ଲାସ୍ ବାଗି ଲାଗୁଛେ। ଆଉ ନିନି ଘରର୍ ଗାଡ଼ି ବି ଆଉଛେ ବେଲେ ଆଦି ଆଇଲାନ, ତାର୍ ହରନ୍ ବାଜଲାନ ବେଲେ ଇଟା ନୁନି ଘରେ ଫିର୍ ବାହାରିଛନ୍, ଯିବେ ଏଇଟା। ତ ଏଇଟା କିନି ମୁଇଁ ଛୁଆମାନଙ୍କୁ ପଠେଇ ସାଇଲି ଆଉ ଘରକେ ଆଇଲିନ ଏଇଟା। ଆଉ ଆଜକା କିନି ସେ ଗୁରସ୍ ଯେନ୍ ଆନି ଦେଇଥିଲେ, ସେମାନେ ଅନ୍ଧାରୁ ଆଇଥିଲେ ବେଲେ ଆମେ ନାଇଁ ଉଠିଥାଇନୁ, ଆନି ଦେଇଥିଲେ ଗୁରସ୍ ବେଲେ ବୋତଲ ସହିତ ଥୁଇ ଦେଇଥିଲେ ଏଇଟା ବାଟେ। ବେଲେ ଏଇଟା ମୁଇଁ କିନି ଢାଲୁଛେଁ ଆଦେ ଖୁରିତି ଆଉ ଫୁଟେଇ ଦେମି ଗୁରସ୍କେ ପହେଲା, ଆଉ ତାର୍ ପରେ ବାକି ବୁତା କର୍ମି ବୋଲଛେଁ। ଆଉ ପାଏନ୍ ବର୍ଷୁଛେ ବେଲେ କିନି ଦୁକାନକେ ହେତ୍କି ନାଇଁ ଆସନ୍ ବେଲେ ଆଜକା ମୁଇଁ ନାଇଁ ଯାଏଁ ବୋଲଛେଁ ଆଉ ରନ୍ଧା ବଢ଼ା କରିଦଉଛେଁ ଜଲ୍ଦି ଜଲ୍ଦି। ତ ଏଇଟା କିନି ମୁଇଁ ମିଲ୍ ମେକର୍ ଭାଜୁଛେଁ, ବୁତରେଇ ଦେଇଥିଲି ଆଉ ଦାଏଲ୍ ଇଆଡ଼େ ବସେଇ ଦେଇଥିଲି, ହେଲାନ ସେଟା। ପାଏନ୍ ତ ଯେନ୍ ବର୍ଷୁଛେ କିନି ପୁରା ବିତବିତା ଲାଗିଗଲାନ। ଏଇଟା ସେ 6 ତାରିଖ ନୁ ଲଘୁଚାପ ଅଛେ ବୋଲୁଥିଲେ, 6 ତାରିଖଟା ତ ନାଇଁ ବର୍ଷିଲା, ବାକି 7 ତାରିଖ ନୁ ଏଇଟା 15 ତାରିଖ ହେଲାନ, ବିଲକୁଲ ଖରା ନୁହେଁ କରି ସବୁବେଲେ ପାଏନ୍ ବର୍ଷୁଛେ ବେଲେ କିନି କେଚକେଚା ଲାଗିଗଲାନ ପୁରା। ଜହ ଦିନ ପାଏନ୍ ବର୍ଷିଲେ ହେଲେ ଭଲ୍ ନାଇଁ ଲାଗେ ପୁରା, କେନ୍ସିଟା ବି ଜିନିଷ୍ ଅତି ହେଇଗଲେ ଭଲ୍ ନାଇଁ ଲାଗେ। ତ ଏଇଟା କିନି ନାନୀ ସେଟା ରଖିଥିଲେ, ସର୍ ରଖିଥିଲେ ଗୁରସ୍ର, ସେଟା ପିସେଇ ଆନିଛନ୍ ଏନ୍କେ।
ଆଉ ତାକର୍ ଗ୍ରାଇଣ୍ଡରଟା ନାଇଁ ଚଲବାର୍ ଲେଖେ ଲାଗୁଛେ ବେଲେ କିନି ଇନେ ପିସେଇ ଦେମି ବଏଲି। ଆଉ ଏଇଟା ଆନିଛନ୍ ବେଲେ ତୁମେ ପିସେଇ ସାରିଲେ ଫିର୍ ମୁଇଁ ପିସାମି ବଏଲି, ତାକର୍ ଡବା ଥିନ ପିସେଇ ଦେମି, କେତେ ଫିର୍ ମୋର୍ଟା ଲଟକା କରୁଥିମି ବଏଲି। ଆଉ ମୋର୍ଟା ବି କିନି ଏଇ ଯେନ୍ ଖରା କରୁଥିଲା ଦିନାଦୁ ଏଟା ରଖିଥିଲି ମୁଇଁ ସର୍ ଟିକେ, ବେଲେ ସେଟା ଗିନେ ବାଗିର୍ ଅଛେ, ବେଲେ ସେଟାକେ ଫିର୍ ମୁଇଁ ଘି ବନେଇଦେମି ବୋଲଛେଁ। ଆଉ ଏଇଟା ସେ ମିଲ୍ ମେକର୍ ଭାଜି ସାଇଲି ଆଉ କିନି ଉଲଚି କରି ଫିର୍ ଏଇଟା ପିଆଜ ଆଉ ଟମାଟର୍ ଦେଇକରି କର୍ମି ମୁଇଁ। ବେଲେ ଏଇଟା ପିଆଜ ଲଗେଇଛେଁ ଆଉ ଭାଜୁଛେଁ। ଆଉ ଇ ବର୍ଷା ପାଗେ କିନି ଦାଏଲ୍ଟା ଯଦି ଗରମ ଗରମ ଭାତ୍ ଥି ଦାଏଲ୍ ହେଇଛେ ବେଲେ କିନି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଦିନାଦୁ ହେଲାନ ଡେଲି ଦିନ ଦାଏଲ୍ ରାନ୍ଧୁଛେଁ। ଆଉ ଡେଲି ପୁରା ସେହି ଦାଏଲ୍ ରାନ୍ଧଲେ ବି ଭଲ୍ ନାଇଁ ଲାଗେ, ବେଲେ କେନ୍ ଦିନେ ରାହେର୍ ଦାଏଲ୍ ରାନ୍ଧବ, କେନ୍ ଦିନେ ମୁଗ୍ ଦାଏଲ୍ ରାନ୍ଧବ, ଆଉ କେନ୍ ଦିନେ ଚନା ଦାଏଲ୍ ରାନ୍ଧବ ବେଲେ କିନି ଭଲ୍ ଲାଗ୍ସି। ତ ମୁଇଁ କାଲ୍କା ରାହେର୍ ଦାଏଲ୍ ରାନ୍ଧିଥିଲି, ଆଉ ଆଜକା କିନି ଚନା ଦାଏଲ୍ ଥିଲା ବେଲେ ସେଟାକେ ରାନ୍ଧି ଦଉଛେଁ। ତ ସେଟାକେ କିନି ମୁଇଁ ରାତି ବୁତୁରେଇ ଦେଇଥିଲି, ଆଉ ଫେର୍ ନାଇଁ ବୁତୁରାବ ବେଲେ ଜଲ୍ଦି ସିଝେନି, ବେଲେ ମୁଇଁ ବୁତୁରେଇ ଦେଇଥିଲି ଆଉ ସେଟାକେ ଯୋଡ଼େ ସିଟି ମରେଇ ଦେଇଥିଲି। ତ ସେଟା କିନି ହେଇସାରିଲାନ, ପିଆଜ ଟିକେ ଦେଇକରି ସନ୍ତୁଲି ଦେଇଛେଁ। ଆଉ ଇ ମିଲ୍ ମେକର୍କେ ରାନ୍ଧିଦେଲେ କିନି ଆଉ ମୁଇଁ ବେଶୀ ଆଉ କିଛି ନାଇଁ କରେ ବୋଲଛେଁ, କାଏଁ ବେଲେ ବର୍ଷା ପାଗେ କିନି କେନ୍ସିଟା ବି ମନ୍ ନାଇଁ ଲାଗ୍ବାର୍ ଖାଇବାର୍କେ। ଆଉ କଞ୍ଚା ତୁନ୍ ଶାଗ୍ ବି ନାଇଁନ, ବଜାର୍ ଦିନ ଆଇଲାନ, ଏଇଟା ସରି ସରି ଆଇଲାନ ଆମର୍ ତୁନ୍ ଶାଗ୍, ବେଲେ ଏଚକା ଖାଲି ଦାଏଲ୍ ଆଉ ମିଲ୍ ମେକର୍ ରାନ୍ଧିଛେଁ ମୁଇଁ। ତ ଛୁଆମାନେ ବି ପଢ଼ିକରି ଆଇଲେନ, ପଢ଼ିକରି ବେଲେ ଅଗଷ୍ଟ 15 ଥି ଯେନ୍ ଯାଇଥିଲେ ଏଇଟା ଆଇଲେନ। ଆଉ ଏଇଟା ଦେଖୁନ୍, ମିଲ୍ ମେକର୍ ବି ହେଇଗଲାନ। ତ ଛୁଆମାନଙ୍କୁ ଏଇଛେନ୍କା କିନି ଖାଇବାର୍କେ ଦେଇଦେମି, ଆଉ ତାର୍ପରେ ସେ ଘି ଟିକେ ବନେଇଦେମି ବୋଲଛେଁ। ଆଉ ଛୁଆମାନେ କିନି ଇ ଲୁକର୍ ସାଙ୍ଗେ ଖୁଆବ ବେଲେ ଅଇନ୍ ଯୁଡ଼େ ଭାତ୍ ଖାଏସନ୍। ବାକି ଆଜକା ବେଲ୍ ନୁହେଁ ହୁଏ ବେଲେ ନିନିର୍ ବାପା ବି ନିନ ଘରେ, ବେଲେ କିନି ପଛେ ଟିକେ ଆମେ ଖାଏମୁ। ଆଉ ଆଗ୍ଲୁ ଛୁଆମାନଙ୍କୁ ଖୁଆଇଦେମି, ନାଇଁ ତ ଶୁଇ ପଡ଼୍ସନ୍ ସେମାନେ, ଫିର୍ ହଇରାଣ ହେଇକରି ସ୍କୁଲ୍ ଥୁ ଆଇଥିସନ୍ ବେଲେ। ଆଉ ମିଲ୍ ମେକର୍ ରାନ୍ଧିଛେଁ ବଏଲେ ତ ପୁରା ଖୁସି ହେଇଯିବେ ସେମାନେ, କାଏଁଯେ ବେଲେ ତାକର୍ ଫେଭରେଟ୍ ତୁନ୍ ରନ୍ଧା ହେଇଛେ ଆଜକା, ଦାଏଲ୍ ଆଉ ମିଲ୍ ମେକର୍। ଆଉ କେତେଟା ଜିନିଷ୍ ଅଛେ ଯେନ୍ଟା ଛୁଆମାନେ ବେଶୀ ପସନ୍ଦ କରସନ୍, ଯେନ୍ତା କି ଦାଏଲ୍ ହେଲା, ଇଟା ମିଲ୍ ମେକର୍ ହେଲା, କି ଆଲୁ ଭଜା ହେଲା, ଆଉ କଡ଼ି ବି ବହୁତ ପସନ୍ଦ କରସନ୍ ଛୁଆମାନେ। ଆଉ ଶାଗ୍ ବି ସବୁ କିସ୍ମର୍ ଶାଗ୍ ଖାଏସନ୍। ଆଉ ଏନ୍ତା ସାଦା ସାଦା ଜିନିଷ୍ କିନି ଗୁଟେ ଜିନିଷ୍କେ ଯଦି ରାନ୍ଧିଥିବ, ମାନେ ଗୁଟେ ଜିନିଷ୍ର ତୁନ୍କେ କିନି ବେଶୀ ପସନ୍ଦ କରସନ୍ ସେମାନେ। ଆଉ ତରକାରୀ ହେଲା, ଡାଲମା ହେଲା, ଏନ୍ତା ସବୁ ଜିନିଷ୍ ମିଶେଇକରି ରାନ୍ଧଲାଟା କିନି ନାଇଁ ଖାନ୍ ସେମାନେ। ତ ଛୁଆମାନେ ଯେନ୍ଟା ଖାଇବେ କିନି ସେଟା ନିଜେ ନାଇଁ ଖାଇଲେ ବି ରାନ୍ଧି ବାଗି ଲାଗ୍ସି, କେନ୍ତା ଯେ କିଜାନେ। ନିଜର୍ ଘରେ ମା ଘରେ ଥିବା ଯାକର୍ କେତେ ଅଲି ଅର୍ଦଲି କରୁଥିବ ମା ମାନଙ୍କୁ, ଇଟା ନି ଖାଏଁ, ସେଟା ନି ଖାଏଁ ବୋଲି ଫୁଲେଇ ହଉଥିବ। ବାକି ନିଜେ ମା ବନିଗଲେ କେନ୍ତା ଯେ ଛୁଆର୍ ପସନ୍ଦଟା ନିଜର୍ ପସନ୍ଦ ହେଇଯାଏସି ତାର୍ ସୁଖେ। ଆଉ ବି ବହୁତ କିଛି ଚେଞ୍ଜ ହେଇଯାଏସି। ମାନେ ମୁଇଁ ଟୁକେଲ୍ ଥିଲି ବେଲେ କିନି ମୋର୍ କଥା କହୁଛେଁ, ମେକଅପ୍ ହେବାର୍ ଥି ପୁରା ଏକ ନମ୍ବର୍ ଥିଲି। ମାନେ ମୋର୍ ବାପାର୍ ବହୁତ ପଇସାଟେ ମୁଇଁ ମେକଅପ୍ ସାମାନ୍ ଘିନବାର୍ ଥି ଖର୍ଚ୍ଚା କରିଦଉଥିଲି। ତ ଇହାଦେ କିନି ଛୁଆମାନେ ହେଲା ଉତାରୁ ଭେଲ୍ ତାକର୍ ଖରାପ୍ ଅଭ୍ୟାସ୍ ହେଇଯିବା ବୋଲିକିନି ଡର୍ ଲାଗ୍ସି। ମେକଅପ୍ ହେବାର୍କେ ବି ଛାଡ଼ିଦେଲିନ, ମାନେ ଦିନକ ଥରେ କ୍ରିମ୍ ପାଉଡ଼ର୍ ମାଖବାର୍ଟା ବି ଲାଗିଛେ। ଆଉ କାମ୍ ବୁତା ଥିବେ କିନି ବିଜି ଥି ନାଇଁ କରି ହୁଏ ହେତ୍କି। ତ ଇଟା ଦେଖୁନ୍, ମୋର୍ ଭଞ୍ଜା ଭାତ୍ ଖାଉଛନ୍ ଆଉ ମାଂସ ଖାଉଛନ୍ ଇଟା। ବେଲେ ମୁଇଁ ଆଇଲି ବେଲେ ଇଟା ଲୁକେଇକି ଦଉଛନ୍। ଏଇଟା କିନି ଶ୍ରାବଣ ମାସ ସରିଲା ବେଲେ ମୋର୍ ଦିଅର୍ ଘରେ ଏଇଟା ମାଂସ ଆଣିଥିଲି। ବେଲେ ଏଇଟା ମୁଇଁ ଆଇଲି ବେଲେ ଲୁକେଇକରି ଖାଉଥିଲେ, ବେଲେ ଫିର୍ କହେଲି ବେଲେ ଏଇଟା ସାମ୍ନାକେ ଆନଲି ଫିର୍। ତ ଭିଡ଼ିଓକେ କିନି ଇନେ ଶେଷ କର୍ମା, ଆଉ ଫିର୍ ମୁଇଁ କାଲ୍କା ଆଇମି ଅଲଗା ଭିଡ଼ିଓ ନେଇକରି। ଆଉ ଏଇଟା ଦେଖୁନ୍, ମୁଇଁ ଘି ବନେଇ ଦଉଥିଲି, ମାନେ ସେ ଯେନ୍ ପିସେଇଥିଲି ହେଟା ତପେଇ ଦଉଛେଁ। ଆଉ ତାର୍ପରେ ଫିର୍ କପଡ଼ାଟାକେ ଛାଇନ୍ ଦେମି, ସେଟାକେ ଥଣ୍ଡା ଟିକେ ହେବା ବେଲେ। ଆଉ ଆମର୍ ଛୁଆମାନେ ଯେନ୍ ଆଜକା ସ୍କୁଲ୍କେ ଯାଇଥିଲେ କିନି, ତାକର୍ ମ୍ୟାମ୍ ମାନେ ହ୍ୱାଟ୍ସଆପ୍ରେ ଫଟୋ ଭିଡ଼ିଓ ଛାଡ଼ିଥିଲେ, ବେଲେ ଏଇଟା ମୁଇଁ ଦେଇ ଦେଇଛେଁ ଏଇଟା ଲାଷ୍ଟରେ ଟିକେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିବେ ଆଉ କମେଣ୍ଟ କରିକରି ବତାବେ କେନ୍ତା ଲାଗଲା ଯେ। ଆଉ ଫେର୍ କାଲ୍କା ଆଇମି ମୁଇଁ ଅଲଗା ଭିଡ଼ିଓ ନେଇକରି। ତ ରହୁଛେଁ, ନମସ୍କାର, ଜୟ ହିନ୍ଦ।